ବୋଉଲୋ, ଆଜି କ'ଣ ତରକାରୀ କରିବୁ?
ଓ। ଆଉ କ'ଣ କରିବି, ଆଜି ବୁଧବାର ଅଛି, ଚିକେନ କରିଦେବି ଆଉ।
ହେ ତେରିକା, ସବୁବେଳେ ଖାଇ ସେଇ ଚିକେନ୍। ମୁଁ ଭୁବନେଶ୍ୱର ଥିଲାବେଳେ ସବୁବେଳେ ଚିକେନ୍ ଚାଉମିନ, ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ, ସେ ସବୁବେଳେ ସବୁ କଥା ଖାଏ। ଆଉ ଆଇଁଷ ନହେଲେ ମୁଁ ସେଠି ଖାଏନି। ଆଉ ସବୁବେଳେ ଖାଲି ସେଇ ଚିକେନ୍ ତରକାରୀ, ଅଣ୍ଡା ତରକାରୀ। ମୁଁ ଲକଡାଉନରେ ଆସିଲି, ଭାବିଲି କ'ଣ ଦୁଇଟା ଭଲ ମନ୍ଦ ଖାଇବି, ଆଉ ଦେଖିଲା ବେଳକୁ ସବୁବେଳେ ତ ସେଇ ଗାଉଁଲି ଖାଦ୍ୟ। ଆଉ ଏ ସାଧା କଲେ ତ ପାଟିକି ରୁଚୁନି, ଜମା ଖାଇବାକୁ ଇଚ୍ଛା ହଉନି।
ଆଉ ଯାଉନୁ ମଟନ କିଲେ ଆଣିବୁ, ଚିକେନ କିଲେ ଆଣିବୁ, ଚିଲି ଚିକେନ କରିଦେବି ଆଉ ମଟନ ବିରିୟାନୀ କରିଦେବି, ଯା।
ହଉ ଠିକ୍ ଅଛି ମୋ ସୁନା। ବୋଉଲୋ, ଆଜି କ'ଣ ରୋଷେଇ କରିବୁ?
ଆରେ ବାପା, ରୋଷେଇ କ'ଣ କରିବି? କଣ୍ଟା ଫଳ ବିଲାତି ଦିଟା ଆଣିଛି, ସେଇଆକୁ ଖାଇଦବା ପୋଡ଼ି ପୁଡ଼ାକିରି ଆଉ।
ହେ, ମୁଁ ଆଜି ଭାତ ଖାଇବିନି। ସବୁବେଳେ ଖାଲି ସେଇ ପଖାଳ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ବିଲାତି ପୋଡ଼ା, ପିଆଜ ଖଣ୍ଡେ କେତେବେଳେ ଦେଇଦେଉଛି, କେତେବେଳେ ଆଚାର ଟିକେ ଦେଇଦେଉଛି, କେତେବେଳେ ଟିକେ ତରକାରୀ ଫରକାରୀ ଟିକେ କରିବନି, ଖାଲି ସେଇ ପୋଡ଼ା।
ଆରେ ବାପା, ମୁଁ ଭାତ ଡାଲି ତରକାରୀ କରେ ନାହିଁ। ଅପଡାଉନରେ ପା ବାପା କୁଆଡ଼େ ଯାଉନାହାନ୍ତି, ଆଉ କେମିତି ପଇସା ଆଣିବେ ଯେ କରିବି? ବାଇଗଣ ବିଲାତି ଦିଟା ବାଡ଼ିରେ ଫଳିଥିଲା ବୋଲି ପୋଡ଼ିକିରି ଖାଇବା ବାପା। ଆଉ ପଡ଼ିଶା ଘରୁ ଦେଖୁନୁ ଚାଉଳ ଆଣିଛି ଧାରେ, ଖାଇବା, ପଖାଳି ଦେବି ଭାତ ଆଉ।
ହଉ ଦେ, ଯାହା ଅଛି ଦେ, ଭୋକ କଲାଣି, ଖାଇବି ଦେ। ବାପା, ଟିକେ ଶୁଣିବ? ହଁ ପୁଅ, କହ। ଆଜିକାଲି ଲକଡାଉନ ପାଇଁ ସରକାରଙ୍କ ତରଫରୁ 1000 ଟଙ୍କା ମିଳିଛି। ହଁ ରେ, 5 ଟଙ୍କା ଖଡ଼ ଖଡ଼ିଆ ଦିଟା ନେଇକି ଯିବା। ଆଚ୍ଛା, ଏ ଶଳା ଲୋକ ତ ଲାଗିଛନ୍ତି, ଆଉ ଖାଲି ରାସନ କାର୍ଡ଼ ଖଣ୍ଡେ ଅଛି ବୋଲି ତା ପଛରେ ଲାଗି ଯାଇଛନ୍ତି। ତୋ ପୁଅ ଚାକିରି କଲାଣି, ତୋ ପୁଅ ଘର ଦ୍ୱାର କଲାଣି, ରାସନ କାର୍ଡ଼ ଟିକେ ରଖେଇ ଦଉନାହାନ୍ତି। ଇରେ ଶଳା, ଆମେ ସରକାରକୁ ଭୋଟ ଦଉଛୁ, ଆଉ କଣ ଆମେ ରାସନ କାର୍ଡ଼ ପାଇବୁ ନାହିଁ? ଭୋଟ ଦେଲାବେଳେ ସବୁ ନାଗରିକର ଭୋଟ ଦେବାର ଅଧିକାର ଅଛି, ସମସ୍ତେ ଭୋଟ ଦେବେ। କାହିଁ ସେଥିରେ ତ ଧନୀ ଗରିବ ବାଛୁନା, କାହିଁକି ରାସନ କାର୍ଡ଼ ପାଇଲା ବେଳକୁ କାହିଁ ଧନୀ ଗରିବ ବାଛୁଛ? ଭୋଟ ଦଉଛି ଯେମିତି, ସରକାରଙ୍କ ସୁବିଧା ପାଇବି ସେମିତି। ମୁଁ ସିଧା ସିଧା ସରପଞ୍ଚକୁ କହିଦେଇଛି, ଯଦି ମୋ ରାସନ କାର୍ଡ଼ କାଟିବ ତ ଭୋଟ ପାଇଁ ମୋ ଘରକୁ ଆସିବନି। ବାପା, କ'ଣ ରେ? ତମେ ଏତେ କଞ୍ଜୁସ, ଆଉ କେତେ ଟଙ୍କା ଦେଲେ ତମ ମନ ଶାନ୍ତି ହବ? ମାସକୁ 30,000 ଟଙ୍କା ଦଉଛି, ତଥାପି ତମେ ସେଇ ସରକାରଙ୍କ ହାତଟାକୁ ଅନେଇ ବସିଛ। ସେଇ ଟଙ୍କାକୁ ଗରିବକୁ ଦେଲେ କେତେ ଖୁସି ହେବେ। ଯାଅ, ଏବେ ଯାଇ ଟଙ୍କାକୁ ଗରିବକୁ ଦାନ କରି ଆସ, ପୁଣ୍ୟ ମିଳିବ, ଆନନ୍ଦ ମିଳିବ। ହଁ ରେ ପୁଅ, ତୁ ମୋ ଆଖି ଖୋଲିଦେଲୁ। ଭଗବାନ ମୋତେ ଏତେ ଟଙ୍କା ଦେଇଛନ୍ତି, କେବେ ଅଭାବ କରିନାହାନ୍ତି, ହେଲେ ମୁଁ କାହିଁକି ଏତେ କଞ୍ଜୁସ ହେବି? ଯେତିକି ପାରିବି ଏ ଲକଡାଉନରେ ଲୋକଙ୍କୁ ସାହାଯ୍ୟ କରିବି। ହଁ ବାପା, ଆଉ ଯଦି ଦରକାର ହୁଏ ମୋତେ ମାଗିବ, ମୁଁ ପଇସା ଦେବି। ଲକଡାଉନରେ ଯେତିକି ପାରିବା ଗରିବ ଲୋକଙ୍କୁ ସାହାଯ୍ୟ କରିବା। ହଁ ରେ ପୁଅ। ବାପା, ଟିକେ ଶୁଣିବ? ହଁ ରେ ବାପା, କହ। ଆଜିକାଲି ଲକଡାଉନ ପାଇଁ ସରକାରଙ୍କ ତରଫରୁ 1000 ଟଙ୍କା ମିଳିଛି। ହଁ ରେ, ମିଳିଛି। ଯାଉଛି ସେଇ ପଇସାରେ ସଉଦା ଆଉ ପରିବାପତ୍ର କିଛି ଘରକୁ ନେଇ ଆସିବି। ବାପା, ଗୋଟେ କଥା କହିଥାନ୍ତି। ହଁ କହ। ବାପା, ସେଇ ପଇସାରେ ଚିକେନ କିଲୋ ଆଣନ୍ତନି, ପାଟିଟା ଅରୁଚି ହେଇଗଲାଣି, ବହୁତ ଦିନ ହେଲା ଚିକେନ ଟିକେ ପାଟିରେ ବାଜିନି। ହଉ ଠିକ ଅଛି, ତୋ ପାଇଁ ମୁଁ ଚିକେନ 250 ନେଇ ଆସିବି, ବୋଉ କରିଦେବ, ତୁ ଖାଇବୁ। ଆମେ ଚିକେନ ଖାଇବୁନୁ। ହେଲେ କ'ଣ ପାଇଁ ଖାଇବନି? ଆଜି ପରା ବୁଧବାର। ବାପାରେ, ଦେଖୁଛୁ ତ ଲକଡାଉନ ସମୟ, କାମ ଦାମ କୁଆଡ଼େ ଯାଇପାରୁନି। ଏଇନେ ଲକଡାଉନ 2 ମାସ କି 3 ମାସ କେତେ ହେବ ଠିକ୍ ନାହିଁ। ପଇସା ସବୁ ଖର୍ଚ୍ଚ କରିଦେଲେ ଚଳିବା କେମିତି? ମୁଁ ଯାଉଛି, ତୋ ପାଇଁ 250 ମାଂସ ନେଇ ଆସିବି। ନାଇଁ ବାପା, ତୁମେ ସେଇ ପଇସାରେ ଡାଲି ଚାଉଳ କି ସଉଦା ନେଇ ଆସ। ଲକଡାଉନରେ ଯେମିତି ନାହିଁ ସେମିତି ଚଳିଗଲେ ହେଲା, ମାଂସ ତ ଆମେ ପଛରେ ରୋଜଗାର କରି ବି ଖାଇପାରିବା।
ଆରେ ସାଙ୍ଗ, କେମିତି ଅଛୁ?
ଆରେ ସାଙ୍ଗ, ତୁ ଆ ବ ବ ବ।
ଆଉ କ'ଣ କରିବା ସାଙ୍ଗ, ଏ ଲକଡାଉନରେ ଘରେ ବସି ବସି ପୁରା ବୋର୍ ଲାଗୁଛି, ଆଉ ସେଇଥିପାଇଁ ତୋ ପାଖକୁ ପଳେଇ ଆସିଲି ଆଉ।
ହଁ ରେ ସାଙ୍ଗ, ଏଇ ମୋବାଇଲ ଖଣ୍ଡ ଅଛି ବୋଲି ଟିକେ ଏଣ୍ଟରଟେନମେଣ୍ଟ ହେଉଛି, ଆଉ ନହେଲେ ଯୋଉ ବ୍ୟସ୍ତ ଲାଗୁଛି ରେ ଭାଇ।
ସାଙ୍ଗ, ମୋବାଇଲ ଥିଲେ କ'ଣ ହବ କିରେ? ଆରେ ମୋବାଇଲରେ ଯୋଉ ଡାଟା ଅଛି, ମାନେ ଟିକେ ଗେମ୍ ଖେଳି ଦଉଛି ଆଉ ଟିକେ ଟିକଟକ୍ ଚଲେଇ ଦଉଛି, ତା ମଧ୍ୟରେ ଡାଟା ସବୁ ଶେଷ ହେଇଯାଉଛି ଗୋଟେ 2 ଘଣ୍ଟା ଭିତରେ। ଆଉ ତୁ କେତେ ଜିବି ଡାଟା ପକଉଛୁ କିରେ?
ଏ ମୋର ଏୟାରଟେଲ୍ ଜିଓ ଦୁଇଟା ଅଛି, ଦୁଇଟାଙ୍କରେ 2 GB ଲେଖାଏଁ 4 GB data. ଆଉ କ'ଣ କରିବୁ, ଆଉ ସେଇଥିରେ ଯାହା ହେଇଯାଉଛି ହେଇଯାଉଛି, ଯାହା ବି ତଥାପି ଯଦି ଦରକାର ପଡ଼ୁଛି ସନ୍ଧ୍ୟାବେଳେ ପୁଣି ସରିଯାଉଛି, ସନ୍ଧ୍ୟାବେଳେ ପୁଣି ଥରେ ଏକ୍ସଟ୍ରା ପ୍ୟାକ୍ ପକା ହେଉଛି। ଆଉ
ହଁ ସାଙ୍ଗ, ତୋ ପାଖରେ ପଇସା ଅଛି ଆଉ ତୁ ଡାଟା ପକେଇ ପାରିବୁ, ଆଉ ମୋ ପାଖରେ ତ ଜିଓ, ଦିନକୁ 1.5 ଜିବି ଡାଟା, ଆଉ କ'ଣ କରିବି?
ହଁ ଦେ, ଛାଡ଼ ସେ କଥା ସାଙ୍ଗ, ଦେ ଦେ, ଅଫଲାଇନ୍ ଲୁଡୁ ଖେଳିବା, ଦେ ନେ ଧ।
ହଉ ଚାଲ ଚାଲ।
ଆରେ ସୁକୁମାର ଭାଇ, ତମେ କେତେ ପବଜି ଖେଳ ଦେଖୁଛ? ତମ ପାଖରେ ଫୋନ୍ ନାହିଁ କି?
ହଁ ଅଛି।
ଆଉ ଖେଳୁନ।
ଡାଟା ନାହିଁ କି ରିଚାର୍ଜ କରିବା ପାଇଁ ପଇସା ବି ନାହିଁ।
ତା ପାଖରୁ ହଟସ୍ପଟ୍ ନଉନ।
ଦଉନି। ଆଉ ସାଙ୍ଗ କ'ଣ କରୁଛୁ?
ଏଇ ପବଜି ଖେଳୁଛି ଆଉ।
ଆଉ ଚାଲୁନୁ ତୋର ମୋର ଖେଳିବା।
ହଉ ରହ ରହ, ଏଇଟା ବାଜିଟା ସରୁ ତାରେ ଖେଳିବା ଆଉ।
ହଉ, ଠିକ୍ ଅଛି ସାର୍।
ହଉ ସାଙ୍ଗ, ପବଜି ଅନ୍ କର, ଖେଳିବା।
ହଉ ଠିକ୍ ଅଛି। ମୋର ସାଙ୍ଗ ନେଟ୍ ନାହିଁ, ଟିକେ ହଟସ୍ପଟ୍ ଦଉନୁ।
କ'ଣ ହେଲା? ନେଟ୍ ନାହିଁ, ହଟସ୍ପଟ୍ ଦେବି? ଚାଲି ଆଇଲା ପବଜି ଖେଳିବାକୁ। ମୋର ନେଟ୍ ସ୍ଲୋ ହେଉଛି, ଗୋଟେ ଦିନ ଯାଉନି, ପୁଣି ଏଇ ଲକଡାଉନ୍ ପରିସ୍ଥିତିରେ। କହିବୁ ଯଦି ମୋ ଗାର୍ଲଫ୍ରେଣ୍ଡକୁ ଦେଇଦେବି, କିନ୍ତୁ ନେଟ୍ କେବେ ଦେବିନି।
ଅଲଗା ସମୟରେ ଏଇ ପଦିକ କହିଥାନ୍ତୁ ରେ, ମୁଁ କେତେ ଖୁସି ହେଇଥାନ୍ତି। ଶଳା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇପାରୁନି ତ, ସେଇଥିପାଇଁ ଗାର୍ଲଫ୍ରେଣ୍ଡକୁ ଦେଇଦେବି କହୁଛି। କାଲି କିଏ ଦେଖୁଛି? ହଉ ଠିକ୍ ଅଛି, ତୁ ଖେଳେ, ମୁଁ ଦେଖୁଛି ଆଉ।
ହଁ ଦେଖ, ଆଉ ତୋ ଜୀବନଟା ତ ସେଇଆ, ଖାଲି ଦେଖିବୁ ଆଉ କିଛି କରିପାରିବୁନି।
ଆରେ ସାଙ୍ଗ, ତୁ ତ ଦିନକ ପାଇଁ ଭୁବନେଶ୍ୱର ଘରକୁ ଆସିଥିଲୁ, ଆଉ ଲକଡାଉନଟା ହେଇଗଲା, ସେଠି ତ ଡ୍ରେସ୍ ହଳ ଆଉ ଜିନିଷପତ୍ର ବି ସବୁ ସେଇଠି ଥିବ, ଆଉ ସେଠି ଚଳିବାକୁ ଭାରି କଷ୍ଟ ହଉଥିବ ରେ।
ହୁଁ। ଆରେ ନାଇଁ ମୋ ସାଙ୍ଗ, ଆରେ ଏଠି ବା ଗୋଡ଼ରେ 30-40 ହଳ ଡ୍ରେସ୍ ଅଛି, ଆଉ ବ୍ରସ୍ ଫ୍ରସ୍ ସେ ସବୁ ଅଲଗା ସବୁ ସାମଗ୍ରୀ ଏଠି ଅଛି, ଆଉ କିଛି ମୋର ଦରକାର ନାହିଁ। ଏଠି କ'ଣ ସେଠି କ'ଣ, ସବୁ ଏକା ମୋ ପାଇଁ।
ଆରେ ସୁକୁମାର ଭାଇ, ତମେ ତ ଭୁବନେଶ୍ୱରରୁ ଦିନେ ପାଇଁ ଆସିଛ, ଲକଡାଉନ୍ ହେଇଗଲା, ଆଉ ତ ଯାଇନ। ଆରେ ଭାଇ, ଡ୍ରେସ୍ ଆଉ ଜିନିଷପତ୍ର ତ ସେଠି ରହିଯାଇଥିବ, ଆଉ ଭାଇ ଚଳୁଛୁ କେମିତି?
କ'ଣ କରିବି ରେ ଭାଇ, ଏ ଗୋଟିଏ ସାର୍ଟ ଗୋଟିଏ ପ୍ୟାଣ୍ଟ ଡେଲି ପିନ୍ଧୁଛି। ଆଉ ଯଦି ବି ଦରକାର ପଡ଼ୁଛି ପଛକେ ଯେତେବେଳେ ଧୋଇକି ଶୁଖେଇ ଦେଉଛି, ଗାମୁଛା ପିନ୍ଧିକି ବୁଲୁଛି, ତାପରେ ଶୁଖିଗଲା ପରେ ଏଇ ପୁଣି ଏଇ ସେ ପ୍ୟାଣ୍ଟ ସାର୍ଟକୁ ପିନ୍ଧୁଛି। ଆଉ ବ୍ରସ୍ ବି ନାହିଁ, ଡେଲି ପଡ଼ିଶା ଘରୁ ଦାନ୍ତ କାଠି ମାଗି ଆଣୁଛି, ଦାନ୍ତ ଘଷୁଛି। ଆଉ କ'ଣ କରିବି, ଯେଉଁ ଅସୁବିଧା ଲକଡାଉନ୍ ପାଇଁ